ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଇଚ୍ଛା ଅଛି, ମାତ୍ର ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ, ସେଥିପାଇଁ ମୁଁ ଆଜି ଏକ ସରଳ ଏବଂ ଅବ୍ୟର୍ଥ ଉପାୟ ସେୟାର କରିବା ପାଇଁ ଯାଉଛି। ଏହି ଉପାୟରେ ଆପଣ ଆପଣଙ୍କର ଯେକୌଣସି ମନର ଇଚ୍ଛାକୁ ଯଦି ଦୀର୍ଘ ଦିନ ଧରି ତାହା ମନ ଭିତରେ ଥାଏ, ଚାହୁଁଥାନ୍ତି ତାହା ପୂରଣ ହୋଇଯାଉ, ମାତ୍ର ହୋଇପାରୁନଥାଏ, ତାହା ପୂରଣ ହୋଇଯାଇଥାଏ। ଆପଣଙ୍କର ସେ ଇଚ୍ଛାଟି ଯେକୌଣସି ବି ହେଇଥାଉ, ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟ, ଧନ ବୃଦ୍ଧି ପାଇଁ ହେଉ କିମ୍ବା ଗୃହ କ୍ଲେଶ, ଶରୀରର ରୋଗ ଆରୋଗ୍ୟ ପାଇଁ ହେଉ କିମ୍ବା ପ୍ରେମ ପ୍ରଣୟ ଜନିତ ସମ୍ପର୍କର ଆରମ୍ଭ ପାଇଁ ହେଉ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରାୟ ଯୋଡ଼ିବା ପାଇଁ ହେଉ, ଯେକୌଣସି ବି ମନ ଇଚ୍ଛା ଆପଣ ଏହି ଉପାୟରେ ଅତ୍ୟନ୍ତ ସରଳ ଭାବରେ ଏବଂ ତୁରନ୍ତ ପ୍ରାପ୍ତ କରିପାରିବେ। ତେବେ ଆପଣ କିଭଳି ଏହାକୁ ସହଜରେ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ମନରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ କିଭଳି ସହଜରେ ପୂରଣ କରିପାରିବେ, ଏବେ ଆସନ୍ତୁ ଭଲକି ନଜର ପକାଇବା। ଆପଣଙ୍କୁ ଏଥିପାଇଁ ଯେକୌଣସି ପୂର୍ଣ୍ଣିମା ଦିନ ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଆପଣଙ୍କର ଯଦି ପୂର୍ଣ୍ଣିମାଟି ଶନିବାର ପଡ଼ୁଥାଏ, ତେବେ ତୁରନ୍ତ ଫଳପ୍ରାପ୍ତ ହେବ। ନାଇଁ ତ ଯଦି ଶନିବାର ଯୁକ୍ତ ପୂର୍ଣ୍ଣିମା ହୋଇପାରୁନାହିଁ, ତେବେ ସାଧାରଣ ପୂର୍ଣ୍ଣିମାରେ ମଧ୍ୟ ଏହାକୁ ଆପଣ କରିପାରିବେ। ତେବେ ଆପଣ ଯେକୌଣସି ପୂର୍ଣ୍ଣିମା, ସେ ଶନିବାର ଯୁକ୍ତ ପୂର୍ଣ୍ଣିମା ହେଉ କି ସାଧା ଦିନରେ ପଡ଼ୁଥିବା ପୂର୍ଣ୍ଣିମା ହେଉ, ଆପଣ ସେଇ ପୂର୍ଣ୍ଣିମାର ଅପରାହ୍ନ ସମୟରେ ଆପଣ ଯେକୌଣସି ଗୋଟିଏ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ। ସେଠି ଧୂପ ଟିକେ ଏବଂ ପାଣି ଲୋଟାଏ ତା ମୂଳରେ ଦେଇକରି ତାର ଗଛରୁ 11 ଗୋଟି ଅଶ୍ୱତ୍ଥ ପତ୍ରକୁ ଛିଣ୍ଡେଇକି ଆଣନ୍ତୁ। ଅଶ୍ୱତ୍ଥ ପତ୍ର ଆପଣ ଜାଣିଥିବେ, ତାକୁ କେହି କେହି ଓସ୍ତ ଗଛ ମଧ୍ୟ କହନ୍ତି। ଆପଣ ଏଇଭଳି ଭାବରେ ସେଠୁ 11ଟି ପତ୍ର ସଂଗ୍ରହ କରିକି ଆଣନ୍ତୁ ଏବଂ 11ଟି ପତ୍ର ଆଣିକରି ଆପଣ ଘରେ କ'ଣ କରିବେ, ତା ଦେହରେ ଲାଲ କୁଙ୍କୁମ ସହାୟତାରେ ଆପଣଙ୍କର ସେହି ମନ ଇଚ୍ଛାଟିକୁ ପ୍ରତ୍ୟେକ ପତ୍ର ଉପରେ ଲେଖନ୍ତୁ। ମନେ ରଖିଥିବେ, ଆପଣଙ୍କର 11ଟି ଯାକ ପତ୍ରରେ ଗୋଟିଏ ଇଚ୍ଛା ହିଁ ରହିବ, ଅନ୍ୟ କୌଣସି ଇଚ୍ଛାକୁ ରଖିବେ ନାହିଁ। ଯେଉଁ ଇଚ୍ଛାଟି ଆପଣଙ୍କର ନିହାତି ଦରକାର ଏବଂ ତାହା ପୂରଣ ହେବା ନିହାତି ଆପଣଙ୍କୁ ଆବଶ୍ୟକ ଲାଗୁଛି, କେବଳ ସେଇ ଗୋଟିଏ ଇଚ୍ଛାକୁ ହିଁ 11ଟି ଯାକ ପତ୍ରରେ ଆପଣ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ, ଆପଣ ସେଇ 11ଟି ଯାକ ପତ୍ରକୁ ଗୋଟିଏ ଲାଲ କପଡ଼ା, ଯାହାକି ନୂତନ କପଡ଼ା ହେଇଥିବ, କୌଣସି ବ୍ୟବହୃତ କପଡ଼ା ହେବ ନାହିଁ, ଲାଲ କପଡ଼ା ସାହାଯ୍ୟରେ ସେଇ 11ଟି ଯାକ ପତ୍ରକୁ ବାନ୍ଧିକିରି ଆପଣ ନେଇ ଗୋଟିଏ ନିମ ଗଛର ଯେକୌଣସି ଗୋଟିଏ ଡାଳରେ ତାକୁ ବାନ୍ଧି ଦେଇକି ଆସିବେ। ଇଏ ସମସ୍ତ କ୍ରିୟା ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ କରିବା ଉଚିତ। ସୂର୍ଯ୍ୟାସ୍ତ ପରେ ଏ କ୍ରିୟା ନିଷେଧ। ଯଦି ସୂର୍ଯ୍ୟାସ୍ତ ପରେ ଏ କ୍ରିୟା କରନ୍ତି, ତେବେ ସିଏ ଆପଣଙ୍କର କାମ କରିବ ନାହିଁ। ତେବେ ଯାହାଟା ମୁଁ ପୂର୍ବରୁ କହିଲି, ଆପଣଙ୍କୁ ଓସ୍ତ ଗଛ ପୂଜନ କରିକିରି 11ଟି ପତ୍ର ଆଣିବାକୁ ପଡ଼ିବ ଏବଂ 11ଟି ଯାକ ପତ୍ରରେ ଆପଣ ଗୋଟିଏ ଇଚ୍ଛା ହିଁ ଲାଲ କୁଙ୍କୁମରେ ଲେଖିବେ ଏବଂ ଲେଖନୀ ପାଇଁକି ଆପଣଙ୍କର ବ୍ୟବହାର କରିବେ ଯେକୌଣସି ଫୁଲ ଗଛର କାଠି, ଯେକୌଣସି ଫୁଲ ଗଛର ଡାଳକୁ ଆପଣ ଛୋଟ ଖଣ୍ଡେ ଆଣି ଲାଲ କୁଙ୍କୁମ ସହାୟତାରେ ଆପଣଙ୍କର ଗୋଟିଏ ଇଚ୍ଛାକୁ 11ଟି ଯାକ ପତ୍ରରେ ବାରମ୍ବାର ଲେଖିବେ ଏବଂ ତାକୁ ଗୋଟିଏ ନୂତନ ଲାଲ ବସ୍ତ୍ରରେ ଆବୃତ କରିକିରି ତାକୁ ଗୋଟିଏ ନିମ ଗଛର ଡାଳରେ ନେଇକରି ବାନ୍ଧି ଦେଇ ଆସିବେ ସୂର୍ଯ୍ୟାସ୍ତ ପୂର୍ବରୁ। ଏବଂ ସୂର୍ଯ୍ୟାସ୍ତ ପରେ ଯେତେବେଳେ ସନ୍ଧ୍ୟା ଆସିବ ଏବଂ ଜହ୍ନ ଆକାଶରେ ପଡ଼ିବ, ସେଇ ଜହ୍ନକୁ ଚାହିଁକିରି ଏବଂ ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିକିରି ଆସନ ଖଣ୍ଡେ ବିଛେଇକିରି ଆପଣ ଏଇ ଶବ୍ଦଟିକୁ ମନ ଭିତରେ 30 ମିନିଟ୍ ପାଇଁ ଉଚ୍ଚାରଣ କରିବେ। ଶବ୍ଦଟି ହେଉଛି ଆପଣଙ୍କର କ୍ଲିମ୍ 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 କ୍ଲିମ୍। ଏଇଭଳି ଭାବରେ ଆପଣ 30 ମିନିଟ୍ ଉଚ୍ଚାରଣ କରିବେ ଏବଂ ସମ୍ପୂର୍ଣ୍ଣ ଏକାଗ୍ରତାର ସହ କରିବେ। ନାଇଁ ତ ଯଦି ଆପଣ ଖାଲି ଆପଣଙ୍କର ପାଟି ଉଚ୍ଚାରଣ କରୁଛି କ୍ଲିମ୍ କ୍ଲିମ୍, ମାତ୍ର ମନ ଭିତରେ ଆଉ କୁଆଡ଼େ କଥା ଚିନ୍ତନ କରୁଛନ୍ତି, ତ ଆପଣଙ୍କର ଏ କ୍ରିୟା ଆଦୌ ସମାପ୍ତି ହେବନି। ତେଣୁ ସମ୍ପୂର୍ଣ୍ଣ ଏକାଗ୍ରତା ରଖିବେ।
ଆପଣଙ୍କର ଇଚ୍ଛାଟି ଆପଣଙ୍କ ମନ ଭିତରେ ହିଁ ଥିବ। ଇଚ୍ଛାର ଭିଜୁଆଲାଇଜ୍ ମନ ଭିତରେ କରୁଥିବେ ଏବଂ ପାଟିରେ ଆପଣଙ୍କର କ୍ଲିମ୍ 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 ଏଇଭଳି ଭାବରେ ଉଚ୍ଚାରଣ କରୁଥିବେ। ଆପଣଙ୍କର ଇଚ୍ଛା ବ୍ୟତିରେକେ କୌଣସି ଭାବନା ଯେଭଳି ମସ୍ତିଷ୍କରେ ପ୍ରବେଶ ନ କରେ, ସେଥିପାଇଁ ଆପଣ ସତର୍କ ହୋଇକି ଥିବେ। ଯଦି ଇଚ୍ଛା ବ୍ୟତିରେକେ କୌଣସି ଭାବନା ଆପଣ ମସ୍ତିଷ୍କରେ ଭର୍ତ୍ତି କରନ୍ତି, ତେବେ ଆପଣଙ୍କର ଏ କ୍ରିୟା ସମାପ୍ତି ହେବ ନାହିଁ ଏବଂ ଆପଣ ଫଳପ୍ରାପ୍ତ ହେବେ ନାହିଁ। ତେବେ ଯଦି ଆପଣଙ୍କର କ୍ଷୁଦ୍ର ଇଚ୍ଛାଟି ଥାଏ, ତ ଗୋଟିଏ ପୂର୍ଣ୍ଣିମାରେ ଏ ଉପାୟଟି କଲେ ଆପଣ ସେ ଇଚ୍ଛାଟିକୁ ପ୍ରାପ୍ତ କରିପାରିବେ। ମାତ୍ର ଯଦି ଲଙ୍ଗ୍ ଟର୍ମ ଇଚ୍ଛା ଆପଣଙ୍କର ଥିବ, ସେଭଳି ବଡ଼ ଇଚ୍ଛା, ତେବେ ଆପଣଙ୍କୁ 3, 5 କିମ୍ବା 7ଟି ଏଇଭଳି ପୂର୍ଣ୍ଣିମାକୁ କଲେ ଆପଣଙ୍କର ସେ ଲଙ୍ଗ୍ ଟର୍ମ ଇଚ୍ଛା ଗୁଡ଼ିକ ନିଶ୍ଚିତ ଭାବରେ ଫଳପ୍ରାପ୍ତ ହେବ। ଆପଣମାନେ କେବେ ଏହାକୁ କରିକିରି ଦେଖନ୍ତୁ। ଏ ଅତ୍ୟନ୍ତ ଅବ୍ୟର୍ଥ ଏବଂ ଶକ୍ତିଶାଳୀ, ଅତ୍ୟନ୍ତ ସରଳ ଉପାୟ। ଏହା ମାଧ୍ୟମରେ ଆପଣ ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ଅତି ସହଜରେ ପୂର୍ଣ୍ଣ କରିପାରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତା ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।